ସେ ମା ପାଖରେ କିଏ ଅଛନ୍ତି?
ବାପା ଇଏ ଅଛନ୍ତି।
ଠିକ ଅଛି, ମୁଁ ତାକୁ ଡାକୁଛି। ଆରେ, ମୋ ଡାକ ଶୁଣିଲେ ମୋ ମା ନିଶ୍ଚୟ ଆସିବ। କିଛି ହବନି ତାର, କିଛି ବି ହବନି। ଏ ମା!
ମୋ ବୋଉର କୋଳ ତ ମୋ ବଡ଼ ଦେଉଳ।
ମା!
ମୋ ବୋଉର କୋଳ ତ ମୋ ବଡ଼ ଦେଉଳ।
ମୋ ନୟନ ତାରା ତୁ ସୂର୍ଯ୍ୟ ସକାଳ, ନୟନ ତାରା ତୁ ସୂର୍ଯ୍ୟ ସକାଳ।
ଏ ଦୁନିଆ ଭିତରେ ଏକା ଜଗତ ଜିତା, ହସୁଥା ହସୁଥା ହସୁଥା।
ଏ ମା!
ଏ ଜଗତ ଭିତରେ ଏକା ଜଗତ ଜିତା।
ମତେ କ୍ଷମା କରିଦେଲ ମା। ମୋ ପରି ଗୋଟେ ବେଇମାନ ପୁଅକୁ ତୁ କ୍ଷମା କରିଦେଲୁ।
ଏ ପାଗଳା, ଆରେ କାହିଁକି ତୁ ଏମିତି କହୁଛୁ? ମୁଁ ପରା ତୋ ମା। ତୁ କଣ ମୁଁ କଣ ତୋତେ ଜାଣିନି?
ହଉ, ପୁଅ ତ ଫେରି ଆସିଲାଣି, ଆଉ ଏତେ ବ୍ୟସ୍ତ ହଉଛ କାହିଁକି? ଡାକ୍ତରଙ୍କ କହିବ ପରାମର୍ଶ ଅନୁସାରେ ଯାଅ, ବିଶ୍ରାମ କରିବ, ଯାଅ।
ବାପା, ମାର କଣ ହେଇଥିଲା?
ଆରେ ବାବା, ମୁଁ କିଛି ଜାଣିନି। ମୋର ମାର ତ ମାର ଏମିତି ଅବସ୍ଥା ବେଳେ ମୁଁ ବି ଘର ନଥିଲି। ପ୍ରେମା ସବୁ ଜାଣିଛନ୍ତି। ପ୍ରେମା ନେଇ ତାକୁ ଡାକ୍ତରଖାନାରେ ସବୁ ପ୍ରକାର ଖର୍ଚ୍ଚ କରିଛନ୍ତି। ଆଉ ତୁ ଜାଣିଛୁ ବାବା, ତୋ ମାକୁ ପ୍ରେମା ନୂଆ ଜୀବନ ଦେଇଛନ୍ତି।
ପ୍ରେମା? ହଁ, ପ୍ରେମା, ତମେ?
ହଁ, ବୋଉଙ୍କର ହାର୍ଟ ବ୍ଲକେଜ ହେଇଥିଲା। ଡାକ୍ତର କହିଲେ ଖୁବ୍ ଶୀଘ୍ର ଅପରେସନ ଦରକାର, ଯୋଉଥିପାଇଁ ଅତି କମରେ 5 ଲକ୍ଷ ଟଙ୍କା ଦରକାର।
ତମେ ତାହେଲେ କଣ କଲ ପ୍ରେମା? ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଆରେ, ମୁଁ ବି ସେଇ କଥା ତାକୁ କେତେ ଥର ପଚାରିଲିଣି, ହେଲେ ସେ କିଛି କହୁନାହାନ୍ତି।
ପ୍ରେମା, କୁହ କୁହ, ତମେ ଏତେ ଟଙ୍କା ଆଣିଲ କୋଉଠୁ?
କୁହ ପୁଅ, ଏତେ ଟଙ୍କା ତମେ କୋଉଠୁ ଆଣିଲ? କୁହ।
ମୁଁ ଆଉ ସେ ଭୁଲ କରିନି ବୋଉ, କାହାକୁ ଠକିକି ଟଙ୍କାଟିଏ ବି ଆଣିନି।
ତାହେଲେ ତମେ ଏତେ ଗୁଡ଼େ ଟଙ୍କା ଆଣିଲ କୋଉଠୁ?
ଡାକ୍ତରଙ୍କ ଠାରୁ ଏକଥା ଶୁଣିବା ପରେ ମୋ ମୁଣ୍ଡ କିଛି କାମ କଲାନି। ଚାରିଦିଗ ମତେ ଅନ୍ଧାର ଦିଶିଲା।
ପାଗଳ ହେଇ ଡାକ୍ତରଖାନା ବାହାରକୁ ପଳେଇ ଆସି
ପାଗଳ ହେଇ ମୁଁ ଡାକ୍ତରଖାନା ବାହାରକୁ ପଳେଇ ଆସି
ଗୋଟେ ନିରୋଳା ଜାଗାରେ ଚୁପଚାପ ବସି ଠାକୁରଙ୍କୁ ଡାକୁଥାଏ।
ଗୋଟାଏ ନିରୋଳା ଜାଗାରେ ଚୁପଚାପ ବସି ଠାକୁରଙ୍କୁ ଡାକୁଥାଏ।
ହେଲେ ଜଣେ ଲୋକ ଆସି ମତେ କହିଲା, ବାବୁ, ମତେ ଗୋଟେ ସାହାଯ୍ୟ କରିପାରିବ?
ହେଲେ ଜଣେ ଲୋକ ଆସି ମତେ କହିଲା, ବାବୁ, ମତେ ଗୋଟେ ସାହାଯ୍ୟ କରିପାରିବ?
ଗୋଟାଏ ବୋଲି ପୁଅ।
ମୋର ଗୋଟିଏ ବୋଲି ପୁଅ।
ତା ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି।
ତା ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି।
ପଡ଼ି ମଦ ପିଇକି ଦିଟା ଯାକ କିଡନୀ ତାର ନଷ୍ଟ ହେଇଯାଇଛି।
କୁସଙ୍ଗରେ ପଡ଼ି ମଦ ପିଇ ପିଇ ଦିଟା ଯାକ କିଡନୀ ତାର ନଷ୍ଟ ହେଇଯାଇଛି।
ନହେଲେ ମୋ ବଂଶ ବୁଡ଼ିଯିବ।
ଡାକ୍ତର କହୁଛନ୍ତି କିଡନୀ ପ୍ଲାଣ୍ଟେସନ ନହେଲେ ମୋ ବଂଶ ବୁଡ଼ିଯିବ।
ମୋ ପୁଅର ଜୀବନ ପାଇଁ ତମେ ଗୋଟେ କିଡନୀ ଦାନ କରିପାରିବ?
ମୋ ପୁଅର ଜୀବନ ପାଇଁ ତମେ ଗୋଟାଏ କିଡନୀ ଦାନ କରିପାରିବ?
ପ୍ରତିବଦଳରେ ତମେ ଯେତେ ଟଙ୍କା ଚାହିଁବ ମୁଁ ଦେବି।
ତା ପ୍ରତିବଦଳରେ ତମେ ଯେତେ ଟଙ୍କା ଚାହିଁବ ମୁଁ ଦେବି।
ଧନ ସମ୍ପତ୍ତି ଟଙ୍କା ପଇସାରେ ମୋର କିଛି ଅଭାବ
ଧନ ସମ୍ପତ୍ତି ଟଙ୍କା ପଇସାରେ ମୋର କିଛି ଅଭାବ ନାହିଁ।
ତାଙ୍କ ପ୍ରସ୍ତାବରେ ରାଜି ହେଇଗଲ?
ତମେ କଣ ତାଙ୍କ ପ୍ରସ୍ତାବରେ ରାଜି ହେଇଗଲ?
ହଁ।
ବୋଉକୁ ବଞ୍ଚିବା ପାଇଁ ମୋ ପାଖରେ ଆଉ କିଛି ବାଟ ନଥିଲା।
ବୋଉଙ୍କୁ ବଞ୍ଚେଇବା ପାଇଁ ମୋ ପାଖରେ ଆଉ କିଛି ବାଟ ନଥିଲା।
ସାଙ୍ଗେ ସାଙ୍ଗେ ତାଙ୍କ ପ୍ରସ୍ତାବରେ ରାଜି ହେଇ
ସାଙ୍ଗେ ସାଙ୍ଗେ ତାଙ୍କ ପ୍ରସ୍ତାବରେ ରାଜି ହେଇ
ତାଙ୍କର 5 ଲକ୍ଷ ଟଙ୍କା ନେଇ ଡାକ୍ତରଙ୍କୁ ଦେଇ
ତାଙ୍କଠାରୁ 5 ଲକ୍ଷ ଟଙ୍କା ନେଇ ଡାକ୍ତରଙ୍କୁ ଦେଇ
ବୋଉଙ୍କର ଅପରେସନ କାମ ଆରମ୍ଭ କଲି।
ବୋଉଙ୍କର ଅପରେସନ କାମ ଆରମ୍ଭ କଲି।
ସେ ଲୋକ ସହ ଏଗ୍ରିମେଣ୍ଟ କଲି।
ଆଉ ସେଇ ଲୋକ ସହିତ ଏଗ୍ରିମେଣ୍ଟ କଲି।
ଆସନ୍ତା 5 ତାରିଖରେ ତାଙ୍କୁ କିଡନୀ ଦେବା ପାଇଁ।
ଆସନ୍ତା 5 ତାରିଖରେ ତାଙ୍କୁ କିଡନୀ ଦବା ପାଇଁ।
ତମେ ମୋ ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନ ସହିତ ଏତେ ବଡ଼ ଖେଳ ଖେଳିଲ।
ଓ ମା, ତୁ ଟିକେ ନୀରବ ରହ। ଆଚ୍ଛା ପ୍ରେମା, ସେ ବାବୁଙ୍କୁ ଆମେ ତାଙ୍କ ଟଙ୍କା ଫେରେଇ ଦେଲେ କ୍ଷତି କଣ?
ନାଇଁ ଜୀବନ ଭାଇ, ସେ ଭୁଲ କଲେ ମତେ ପାପ ଲାଗିବ। ତମେ ଜମା ବ୍ୟସ୍ତ ହୁଅ ନା। ଡାକ୍ତରଙ୍କ ସହିତ ମୁଁ ପରାମର୍ଶ କରିଛି, ମୋର କିଛି ଅସୁବିଧା ହବନି। ଏ ପ୍ରେମଟା ସାରା ଜୀବନ ପାଇଁ ଋଣୀ ହେଇଗଲା।
ଏଭଳି ଶ୍ୱଶୁର ଘରକୁ
ଏଭଳି ଶ୍ୱଶୁର ଘରକୁ ଶହେ ଶହ।
ଏଭଳି ଶ୍ୱଶୁର ଘର ପାଇଁ
ଆଉ ଏଭଳି ଶ୍ୱଶୁର ଘର ପାଇଁ ମୁଁ କହିବି ଶ୍ୱଶୁର ଘର ଜିନ୍ଦାବାଦ।
ହାତ ପାହାନ୍ତାରେ ଆକାଶ, ହାତ ପାପୁଲିରେ ଜହ୍ନ, ସବୁ ତ ମିଳିଛି ମତେ ଯାହା ଖୋଜୁଥିଲା ମନ। ହାୟରେ।